ଆଜ୍ଞା ହଁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ପ୍ୟାରୋଟ୍ ବିକ୍ କୁକୁଡ଼ା ଏବଂ ତା'ର ଚିଆଁ ଗୁଡ଼ିକ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଜାଲି ଭିତରେ ତାକୁ ରଖାଯାଇଛି ଆଜ୍ଞା। କିଭଳି ଚିଆଁ ଗୁଡ଼ିକ ସୁରକ୍ଷିତ ରହିବେ ସେଥିପାଇଁ ଜାଲି ଭିତରେ ରଖାହେଇଛି ଏବଂ ଖାଦ୍ୟ ମଧ୍ୟ ଦିଆହେଇଛି। ଆପଣମାନେ ଦେଖନ୍ତୁ, ଛୋଟ ଛୁଆ ଗୁଡ଼ିକ ତା ମା ପାଖରେ କିଭଳି ଭାବରେ ବୁଲୁଛନ୍ତି। ଆପଣ ଦେଖନ୍ତୁ, ସେଠି ଧଳା ଚିଆଁ ଗୋଟିଏ ମଧ୍ୟ ଅଛି। ଦେଖନ୍ତୁ, ଇଏ ହେଉଛି ପ୍ୟାରୋଟ୍ ବିକ୍ କୁକୁଡ଼ା ଆଜ୍ଞା, ଯେଉଁଟାକି ଶୁଆ ଥଣ୍ଟିଆ ବୋଲି କହିଥାନ୍ତି। ଥଣ୍ଟଟା ତା'ର ଶୁଆର ଥଣ୍ଟ ସଦୃଶ ଅଟେ, ସେଥିପାଇଁ ପ୍ୟାରୋଟ୍ ବିକ୍ ବୋଲି କହିଥାନ୍ତି। କୁକୁଡ଼ାଟି ତା'ର ଛୁଆ ଗୁଡ଼ିକୁ ଡେଣା ତଳରେ ତାଙ୍କୁ ଉଷୁମରେ ରଖିଛି। ଜାଲିଟି ଅଛି ବୋଲି ଭଲରେ ଦେଖାଯାଉନି। ଆପଣମାନେ ଦେଖନ୍ତୁ, ଏଇ ବାଟ ମୁହଁଟି ଦେଖିପାରୁଥିବେ। କୁକୁଡ଼ାର ଥଣ୍ଟଟିକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଶୁଆ ଥଣ୍ଟ ଭଳି ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, ଏପଟେ ଦେଖନ୍ତୁ, ଧଳା ଚିଆଁଟି କିଭଳି ବୁଲୁଛି ଆଜ୍ଞା। ଦେଖନ୍ତୁ, ଏଠି କଳା ଚିଆଁ ଗୋଟେ ଆଜ୍ଞା ଦେଖନ୍ତୁ। ଚିଆଁ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଥାନ୍ତି ଏବଂ କୁକୁଡ଼ା ମଧ୍ୟ ବହୁତ ମଜବୁତ ଏବଂ ବଡ଼ ହୃଷ୍ଟପୃଷ୍ଟ ହୋଇଥାଏ ମଧ୍ୟ ଏବଂ ହାଇଟ୍ ମଧ୍ୟ ହୋଇଥାଏ। ଦେଖନ୍ତୁ, ଆପଣମାନଙ୍କୁ ପୁନର୍ବାର ଦେଖାଉଛି।